ପ୍ରେମିକ ସହ ଗୋଟିଏ ଘରେ ଶାରୀରିକ ସମ୍ପର୍କ ରଖିବା ବେଳେ ଧରି ପକାଇଲା ସ୍ୱାମୀ। 7 ବର୍ଷ ତଳେ ହୋଇଥିଲା ବାହାଘର। 5 ବର୍ଷର ଗୋଟେ ପୁଅ ମଧ୍ୟ ଅଛି। ହେଲେ ନିଜ ସ୍ୱାମୀଙ୍କୁ ଧୋକା ଦେଇ ପ୍ରେମିକ ସହ 2 ବର୍ଷ ଧରି ଶାରୀରିକ ସମ୍ପର୍କ ରଖୁଥିଲା ସ୍ତ୍ରୀ। ଯେଉଁ ଖବର ଜଣାପଡ଼ିବା ପରେ ଗୋଟିଏ ଘରେ ସ୍ତ୍ରୀ ଓ ତାଙ୍କ ପ୍ରେମିକକୁ ଧରି ପକାଇଛି ସ୍ୱାମୀ। ହଁ ଆଜ୍ଞା, ଏଭଳି ଘଟଣା ଦେଖିବା ପାଇଁ ମିଳିଛି ଆନନ୍ଦପୁର ଥାନା ଅକରୁଆ ଗାଁରେ। ଇନଷ୍ଟାଗ୍ରାମରୁ ପ୍ରେମ କରିବା ସ୍ତ୍ରୀକୁ ପଡ଼ିଛି ମହଙ୍ଗା। ସ୍ତ୍ରୀ ଏବଂ ପ୍ରେମିକକୁ ଅଟକ ରଖି ବୁଝାସୁଝା କରୁଛନ୍ତି ଗ୍ରାମବାସୀ। ଯାହାର ଖବର ପାଇ ପୋଲିସ ମଧ୍ୟ ପହଞ୍ଚିଛି ଏବଂ ପଞ୍ଚାୟତରୁ ଯୁବକ ଏବଂ ମହିଳାଙ୍କୁ ଉଠାଇ ନେବାକୁ ପୋଲିସ ଉଦ୍ୟମ କରୁଥିବା ବେଳେ ଉତ୍ତେଜନା ପ୍ରକାଶ ପାଇବା ସହ ପୋଲିସ ଗାଡ଼ିକୁ ଅଟକ ରଖିଛନ୍ତି ଗ୍ରାମବାସୀ। ତେବେ ଏଭଳି ଘଟଣା ଦେଖିବା ପାଇଁ ମିଳିଛି ହାଟଡିହି ବ୍ଲକ ଆନନ୍ଦପୁର ଥାନା ଅକରୁଆ ଗାଁରେ। ସେହି ଗାଁର ଜଣେ ମହିଳା 7 ବର୍ଷ ପୂର୍ବେ ବିବାହ କରିଥିବା ବେଳେ ତାଙ୍କର ଗୋଟିଏ 5 ବର୍ଷର ପୁଅ ମଧ୍ୟ ଅଛି। ତେବେ 2 ବର୍ଷ ତଳେ ସେ ବିଦ୍ୟାଧରପୁର ଗାଁର ମାନସ ଦେହୁରୀ ନାମକ ଜଣେ ଯୁବକଙ୍କ ସହିତ ଇନଷ୍ଟାଗ୍ରାମ ମାଧ୍ୟମରେ ପ୍ରେମ ସମ୍ପର୍କ ଆରମ୍ଭ କରିଥିଲେ, ଯାହା ସ୍ୱାମୀଙ୍କୁ ମଧ୍ୟ ଥିଲା ଅଛପା। ତେବେ ଅନ୍ୟପଟେ ସ୍ତ୍ରୀ ଜଣକ ବିଭିନ୍ନ ବାହାନା କରି ବନ୍ଧୁଘର ବୁଲିବା ଯିବା କହି ଯୁବକଙ୍କ ପାଖକୁ ଯାଇ ରଖୁଥିଲେ ଶାରୀରିକ ସମ୍ପର୍କ ଏବଂ ଯୁବକ ଜଣକ ମଧ୍ୟ ମହିଳାଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓକୁ ଭାଇରାଲ କରିବାର ଭୟ ଦେଖାଇ ମହିଳାଙ୍କୁ ବିଭିନ୍ନ ସ୍ଥାନକୁ ଡକାଇ ବାରମ୍ବାର ରଖୁଥିଲେ ଶାରୀରିକ ସମ୍ପର୍କ।
ଆମର 7 ବର୍ଷ ହେଲା ବାହାଘର ହେଇଥିଲା। 2 ବର୍ଷ ହେଲା ତା ଯୋଉ ରଙ୍ଗ ନମ୍ବର କଲ୍ ଆସିଲା, ଇନଷ୍ଟାଗ୍ରାମରୁ ନମ୍ବର ଦେଇଥିଲେ, ମୁଁ କଥା ହଉଥିଲି। ମେଲଣ ହେଇଥିଲା ମୋ ପିଇସାର ଗାଁରେ, ମୁଁ ଯାଇଥିଲି ବିଦ୍ୟାଧରପୁର। ସେଇଠି ଯୋଉ ଆମର ସେଠି ଗୋଟେ ପିଇସାର ଘର ପାଖରେ ଗୋଟେ ବାଥରୁମ୍ ଅଛି, ମୁଁ ସେଇଠି ଯାଇଥିଲି। ସେ ପିଲା ସେପଟେ ଯାଉଥିଲା, ସେପଟେ ଯାଇ ଜବରଦସ୍ତ କରିକି ଭିଡ଼ିଓ କରିଥିଲା। ମୁଁ ତାକୁ କହିଲି, ମୁଁ ବାହା ହେଇଛି, ମୋର ପୁଅ ଅଛି, ଭିଡ଼ିଓ ଫିଡ଼ିଓ ସବୁ ଡିଲେଟ୍ ଫିଲେଟ୍ କର। ସେ ସେଇଟାକୁ ବ୍ଲାକମେଲ୍ କରିକି ପଇସା ଫଇସା ସବୁ ମାଗିକି ନିଏ। 2 ବର୍ଷ ହେଲାଣି ଏସବୁ ହେଇଛି। ସେ ବାଧ୍ୟରେ ଡାକନ୍ତି, ମୁଁ କଟକ ଯାଏ। ସେ ଆମ ଘରକୁ ବି ଆସିଛନ୍ତି ବହୁତ ଥର। ସେ ଭିଡ଼ିଓ କରିଛନ୍ତି ବୋଲି ଭିଡ଼ିଓ କରିକି ମୋତେ ସବୁବେଳେ ବ୍ଲାକମେଲିଂ କରନ୍ତି। କାଲି ମୁଁ ଯାଇ, ସିଏ କହିଥିଲେ, କହିଲେ ମୁଁ ଫୋନ୍ ଫୋନ୍ ନ ଉଠେଇଲେ ତମେ ଯିବ। ମୁଁ କାଲି ଯାଇଥିଲି, ସେ ମୋ ସହିତ ଆସିଲେ। ମୁଁ ଛେନାପତି ଛକରେ ଓହ୍ଲେଇନୁ, ଓହ୍ଲେଇକି ମୁଁ ଆଗେ ଆସିଲି। ମୋତେ କହିଲେ, ତୁ ଯା, ତମେ ଯାଅ, ମୁଁ ପଛରେ ଯିବି। ଏଠୁ ସିଏ ଆସିଲେ। ତାପରେ ସିଏ ଗଲେ ରୁମ୍ ଭିତରକୁ, ମୁଁ ଆଉ ପୁଅ ଥିନୁ ରୁମ୍ ଭିତରେ। ବାହାରେ ଆସିକି ବାହାରୁ ପରିବାର ଲୋକ ଆସିକି କବାଟ ଦେଇକି ଧଇଲେ।
ଏମିତି ଆଜ୍ଞା ଆମେ କଥା ହଉ ଆଜ୍ଞା, ଇନଷ୍ଟାଗ୍ରାମରେ ଷ୍ଟାର୍ଟ ହେଇଥିଲା ତ କଥାବାର୍ତ୍ତା ସାର୍। ଏମିତି ଆମେ କଥାବାର୍ତ୍ତା ହଉ ତ ଏମିତି ସବୁବେଳେ ସାର୍ ନୁହଁ ତ ବାସ୍। ନାଇଁ ସାର୍, ବ୍ଲାକମେଲ୍ ସାର୍ କରେନି ତ, ଓନ୍ଲି ଫର୍ ସାର୍ ଫୋନ୍ sir ଥିଲା ତ କେହି ବି ସାର୍ କାହାକୁ ବି ସେୟାର କରିନି, ସାଙ୍ଗସାଥି ଏ ଟୁ ଜେଡ଼୍ ସାର୍ କେହି ବି ନୁହଁ।
ଭିଡ଼ିଓ ଥିଲା?
ଆଜ୍ଞା ସାର୍। ସେ ତାଙ୍କୁ ବି ସାର୍ ସେଇଟା ପଚାରିବେ ତ ମୁଁ ବ୍ଲାକମେଲିଂ ପାଇଁ ମୁଁ ତାଙ୍କୁ କିଛି ଅଫର୍ ସାର୍ ହିଁ ଦେଇନି କି ଯେଉଁଟା ତମେ ମୋତେ ଏଇଟା ଦିଅ, ସେଇଟା ଦିଅ, ମୁଁ ତମକୁ ଏଇଟା ସେଇଟା କରିବି ସାର୍, ସେମିତି କିଛି ବି ଇସ୍ୟୁ ନାହିଁ ସାର୍।
ତେବେ ଗତକାଲି ମହିଳା ଜଣକ କଟକ ଯାଇ ଯୁବକଙ୍କ ସହିତ ମିଶିବା ପରେ ରାତିରେ ଯୁବକଙ୍କ ସହିତ ଘରକୁ ଫେରିଥିଲେ। କିନ୍ତୁ ଗୋଟିଏ ଘର ଭିତରେ ଉଭୟ କଥାବାର୍ତ୍ତା ହେଉଥିବା ବେଳେ ପରିବାର ଲୋକେ ବାହାର ପଟୁ କବାଟ ବନ୍ଦ କରି ଗାଁ ଲୋକଙ୍କୁ ଡାକିଥିଲେ। ଆଉ ଏହାପରେ ସବୁ ଗୁମର ଖୋଲିଯାଇଥିଲା। ଏନେଇ ରାତିସାରା ଗାଁରେ ପଞ୍ଚାୟତ ବି ବସିଥିଲା। ଯୁବକଙ୍କ ପରିବାର ଲୋକେ ପୋଲିସକୁ ଖବର ଦେଇ ତାଙ୍କ ପୁଅକୁ ଉଦ୍ଧାର କରିବା ପାଇଁ କହିବା ସହ ପୋଲିସ ପହଞ୍ଚି ପଞ୍ଚାୟତ ଭିତରେ ବସିଥିବା ମହିଳା ଓ ଯୁବକଙ୍କୁ ଉଠାଇ ଆଣିବାରୁ ଉତ୍ତେଜନା ପ୍ରକାଶ ପାଇବା ସହ ଗାଁ ଲୋକେ ପୋଲିସ ଗାଡ଼ିକୁ ଛାଡ଼ି ନଥିଲେ।
ମାନସ ମହାଲିକି ସାମୁଗାନ ଝିଅକୁ ଭଲ ପାଇଥିଲି ଆଉ ତାକୁ କୋର୍ଟ ମ୍ୟାରେଜ କରିଥିଲି। ଆଉ ବାଲେଶ୍ୱର ମନ୍ଦିରରେ ମ୍ୟାରେଜ ହେଇଥିଲା। ଆଉ 7 ବର୍ଷ ହେଇଗଲାଣି ମ୍ୟାରେଜ। ଆଉ 5 ବର୍ଷର ଗୋଟେ ଛୁଆଟେ।
କଣ ବର୍ତ୍ତମାନ ଅସୁବିଧା କଣ ହଉଛି?
ଅସୁବିଧା ହେଲା, 2 ବର୍ଷ ହେଲା ସିଏ ତାଙ୍କର ଯାଆନ୍ତି ବନ୍ଧୁବାନ୍ଧବ ବୁଲିବା ପାଇଁ। ତାଙ୍କର ସମ୍ପର୍କ ଆଗରୁ ଖରାପ କରିଥିଲେ। ତାଙ୍କର ଭିଡ଼ିଓ, ଅଶ୍ଳୀଳତା ଭିଡ଼ିଓ ରଖିଥିଲେ। ସେଇ ଅଶ୍ଳୀଳତା ଭିଡ଼ିଓର ପିଲା ତାଙ୍କୁ ବ୍ଲାକମେଲିଂ କରିକି ବାରମ୍ବାର ସେଇ ଅଶ୍ଳୀଳତା ଭୁଲ କଲେ। କରିବା ଦ୍ୱାରାରୁ ଆଜି ଘରେ ଭିତରେ ପଶିଥିଲେ ଆଉ ତାଙ୍କୁ ଧରା ହେଇଥିଲା।
କିଏ ଧରିଥିଲା?
ମୁଁ ନିଜେ ଧରିଥିଲି।
ଧରିଲା ପରେ କଣ କଲ?
ଧରିଲା ପରେ ମୁଁ ଆଣିକି ଦେଶରେ ବସେଇଛି। ପୋଲିସ ତାପରେ ତାଙ୍କ ଘର ଲୋକ ଆସିଥିଲେ, ପଚରା ପୁଚୁରି କରିକି ଯାଇକି ଥାନାରେ ଗୋଟେ ଜଣେଇକି ଥାନାବାଲା ଗାଡ଼ି ଆସିକି ପହଞ୍ଚିଲା। ପହଞ୍ଚିକି ତାଙ୍କ 2 ଜଣଙ୍କୁ ଉଠେଇକି ନେଇଯାଉଛନ୍ତି ଜବରଦସ୍ତ।
ଗାଁ ଲୋକ, ଦେଶ ଲୋକ ଅଟକେଇଲେ।
ମୋ ନାଁ ପରଶୁରାମ ମାଳିକି। ଆମେ ଅକୁରା ପଞ୍ଚାୟତର ଲୋକ। ଆଉ ତାପରେ ଆମେ ରାତିରେ ଶୁଆଶୁଇ କରିଥିନୁ। ତାଙ୍କର ଏ ପିଲାକୁ ଯେତେବେଳେ ଧରିକି ତାପରେ ସେ ତା ବାପା ଇଏ ସବୁ ଆମ ଗାଁ ପଞ୍ଚାୟତ ଲୋକଙ୍କୁ ସମସ୍ତଙ୍କୁ ଡକାଗଲା। ଡକାଗଲା ପରେ ସିଏ ତାଙ୍କୁ ଡକାଗଲା ପରେ ତାଙ୍କ ବାପା ମାଆକୁ ଡକେଇଲେ। ଡକେଇଲା, ପିଲାର ବାପା ମାଆକୁ ଡକେଇଲେ। ତା ବାପା ମା ଆଉ ଆସିଲେନି। ଆଉ ଦେଶ ଲୋକ ଆମେ ସବୁ ବସିନୁ। ବସିଲା ପରେ 12ଟା 1ଟା ଭିତରେ ଆମେ ପଳେଇଲୁ। ପୁଣି ଯେତେବେଳେ ତାଙ୍କ ବାପା ମା ଆସିକି ଆମ୍ବଡ଼ିଆ ଛକରେ ରହିଲେ, ରହିଲା ପରେ କିନ୍ତୁ ଜଣେ ଲୋକ ତା ଭିଣେଇ ତାର ଆସିଲା, ପିଲାର ବାପା ମା, ତା ଭିଣେଇ ଆସିଥିଲା ସୁଦ୍ଧା, କିନ୍ତୁ ଗାଡ଼ି ଆମ୍ବଡ଼ିଆ ଛକରେ ରହିଲା। ତା ଭିଣେଇ କାଳେ ତାଙ୍କ ଘର ପାଖକୁ ଆସିଥିଲା। ଆସିଲା ପରେ କ'ଣ ପଚରା ଉଚରା କଲା। କଲା ପରେ ଇଏ ତାଙ୍କୁ ଛାଡ଼ିଲେ ନାହିଁ। ସେଠି ଛାଡ଼ିଲା ନାହିଁ ପରେ ତାପରେ ଦେଶକୁ ଧରିକି ଆସିଲେ। ଦେଶ ବାଲା ଏଠି ଆମେ ବସିଛୁ। ତାପରେ ଆନନ୍ଦପୁର ପ୍ରଶାସନ ଥାନା ହଉ, ସେ ଲୋକ ଏଠିକି ନ ଆସିବା ସତ୍ତ୍ୱେ ସେ ଆନନ୍ଦପୁର ଏଫଆଇଆର ଦେଲେ। ସିଏ ହେଲା ଶୋଷ ପଞ୍ଚାୟତ ଥାନା ଲୋକ, ସେ ଯାଇ ଆନନ୍ଦପୁର ଥାନାରେ ଏଫଆଇଆର ଦେଲେ। ଦେଲା ପରେ ଆମେ ପଞ୍ଚାୟତରେ ଆମେ ବସିଛୁ। ଆମେ ଆଲୋଚନା କରିବା ଭିତରେ ସେ ଆସିକି ଗାଡ଼ି ପହଞ୍ଚିଲା। ପହଞ୍ଚିଲା ପରେ ଆସିକି ଆମକୁ ଦାଲିକିଲେ, କହିଲେ, ତମେ କାହିଁ ତାଙ୍କୁ ଏଠି ଅଟକେଇଛ? ତାଙ୍କୁ କାହିଁ ଥାନାରେ ନେଲନି? ଆମେ କହିଲୁ, ଆଜ୍ଞା, ଆମେ ଏଠି ପଞ୍ଚାୟତରେ ବିଚାର କରୁଛୁ। ଯଦି ଏଠି ସମାଧାନ ନ ହେଇପାରିବ, ତାହେଲେ ଆମେ ଥାନାକୁ ନେଇକି ସକାଳୁ ସରେଣ୍ଡର କରିମୁ। କହିଲେ, ନା, ଅଲବତ ଆସ। ଜୋର ଜବରଦସ୍ତ କରି ତାଙ୍କୁ ଉଠେଇ ନେଇଯାଉଥିଲେ। ଆମେ ତାଙ୍କୁ ଅଟକେଇଛୁ।
ତେବେ ରାତି ପାହିବା ପରେ ପୋଲିସ ବାଧ୍ୟ ହୋଇ ଫେରିଯାଇଥିଲା ଏବଂ ମହିଳା ଜଣକ ସ୍ୱାମୀ ସହିତ ନ ରହି ପ୍ରେମିକ ପାଖରେ ରହିବେ ବୋଲି କହିବା ପରେ ଚୁକ୍ତିନାମା ଲେଖି ଗ୍ରାମବାସୀମାନେ ଯୁବକ ଓ ମହିଳାଙ୍କୁ ଛାଡ଼ିଥିବା ଜଣାପଡ଼ିଛି। ଆନନ୍ଦପୁରରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।